ଡୁଙ୍ଗୁରିପାଲି ବନପାଳଙ୍କ କାର୍ଯ୍ୟାଳୟରେ ଝୁଲୁଛି ତାଲା। ଦୂର ଦୂରାନ୍ତରରୁ ଆସି ଫେରି ଯାଉଛନ୍ତି ଲୋକେ। ସୂଚନା ଅନୁସାରେ, ଡୁଙ୍ଗୁରିପାଲି ସ୍ଥିତ ବନପାଳ କାର୍ଯ୍ୟାଳୟରେ ପ୍ରାୟ ସବୁବେଳେ ତାଲା ପଡ଼ୁଥିବା ଦେଖିବାକୁ ମିଳିଛି। ତେଣୁ ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଗାଁର ଲୋକେ ବିଭିନ୍ନ ସମସ୍ୟା ନେଇ ଆସୁଛନ୍ତି, ହେଲେ ବନପାଳଙ୍କର କାର୍ଯ୍ୟାଳୟରେ ତାଲା ପଡ଼ି ରହୁଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଉଚ୍ଚସ୍ତରୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗଣମାଧ୍ୟମ ସମ୍ମୁଖରେ ଆଜି ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ଦାବି କରିଛନ୍ତି ଲୋକେ।
ଆଜ୍ଞା, ମୋର୍ ନାଁ ସୁଶାନ୍ତ କୁମାର ସାହୁ, ମୁଇଁ ବନପାଲିର। ଆର୍ ଆମର୍ ଡୁଙ୍ଗୁରିପାଲିରେ ଗୋଟେ ବନପାଲଙ୍କର ବାସଗୃହ ଆଉ କାର୍ଯ୍ୟାଳୟଟେ ଅଛି, ଯେନ୍ଟାକି ସବୁଦିନ, ପ୍ରାୟ ସବୁଦିନ ଏଇଟା ବନ୍ଦ ରହୁଛେ। ଆରୁ ଜନସାଧାରଣ ଯେନ୍ କିଛି ତାଙ୍କ ସମସ୍ୟା ନେଇକିରି ଆସୁଛନ୍, ସମସ୍ତେ ଫେରି ଯାଉଛନ୍। ସେଥିର୍ଲାଗି ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଭଲ୍ ହେତା।
ଆଜ୍ଞା, ଏଥିର୍ଲାଗି ଆଗକୁ କେନ୍ ଏନ୍ତା ଅଭିଯୋଗ କରିଥିଲେ ଆଗକୁ କେନ୍?
ନାଇଁ, ଆମେ ଅଭିଯୋଗ ତ ଏନ୍ତା କିଛି ନାଇଁ କରି, ବାକି ଆମେ ଏଇଟା ଦେଖି ଆସୁଛୁ, ପ୍ରାୟ ପ୍ରତ୍ୟେକ ଦିନ ବନ୍ଦ ରହୁଛି। ଯେହେତୁ ଆମେ ସେଥିର୍ଲାଗି ଟିକେ ଆବେଦନ କରୁଛୁ ସରକାରକେ ଯେ ଏଥିପ୍ରତି ଟିକେ ଦୃଷ୍ଟି ଦଉନ୍।